ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନିକଟରେ ପଣ୍ଡିତେ ରହିଛି ଆଜ୍ଞା ଧୌମ୍ୟ ମୁନିଙ୍କର ଆଶ୍ରମ। ଏ ମା ମାନେ ସେ ଆଶ୍ରମରେ ପାଣ୍ଡବ ମାନେ ବାସ କରନ୍ତି।
ହଉ।
ଭୀମ ଆଜ୍ଞା ରୋଷେଇ ଶାଳରେ ରୋଷେଇ କରୁଥିଲେ। ଭୀମଙ୍କର କର୍ଣ୍ଣରେ ଏ ମଧ୍ୟମ ମଧ୍ୟମ ଡାକ ବାଜିଲା।
ବାଜିଲା ଆଜ୍ଞା।
ଭୀମ ଚିନ୍ତା କଲେ, ଏ ଜଙ୍ଗଲରେ
ଏ ଜଙ୍ଗଲରେ କାହାକୁ ବିପଦ ପଡ଼ିଛି? ସିଏ ମୋର ନାମ ନ ଜାଣି ମତେ ମଧ୍ୟମ ମଧ୍ୟମ ବୋଲି ଡାକୁଛି। ଯାଇ ଦେଖେ ତ କାହାକୁ ବିପଦ ପଡ଼ିଛି। କିଏ ରେ ତୁ ବୀର ବାଳକ, ତୋତେ ବିପଦ ପଡ଼ିଛି କଣ ମତେ କହ।
ମୋତେ ପୁଣି ବିପଦ ପଡ଼ିବ ଏ କଥା ତମେ ମନରେ ଚିନ୍ତା କଲ କେମିତି?
ଘଟୋତ୍କଚ ଆଜ୍ଞା ବିଚାର କରୁଛନ୍ତି। ଆରେ ଗୋଟିଏ ମଧ୍ୟମ ଯାଇଛି, ଆସିଛି ଏକ ମଧ୍ୟମରେ ଭଲା ଏକ,
ମଧ୍ୟମରେ ଭଲା ଏକ ମଧ୍ୟମ।
ଆଜି ଏହାରି ରକ୍ତରେ ରଞ୍ଜିତ କରିବି ଦେବୀ ମନ, ଦେବୀ ମନ, ଦେବୀ।
ଦେବୀ ମନସ୍କାମ, ଦେବୀ ମନସ୍କାମରେ ଭଲା ଦେବୀ ମନସ୍କାମ,
ଏହାରି ରକ୍ତରେ ରଞ୍ଜିତ।
ରକ୍ତରେ ରଞ୍ଜିତ କରିବେ ଦେବୀ ମନସ୍କାମ।
ଘଟୋତ୍କଚ ଆଜ୍ଞା ବିଚାର କରୁଛନ୍ତି, ମୁଁ ଗୋଟିଏ ମଧ୍ୟମକୁ ଯାଇ ଆଣିବାକୁ ଯାଇଥିଲି, ସେ ତ ମତେ ଠକି କରି ଚାଲିଗଲା।
ଆଣିଥିଲି। ହଁ।
ଏବେ ଆଉ ଗୋଟାଏ ମଧ୍ୟମ ମନକୁ ମନ ମୋ ପାଖରେ ଆସି ଉପସ୍ଥିତ ହେଲାଣି।
ହଁ।
ତୁମେ ତାହେଲେ ସେହି ମଧ୍ୟମ।
ତମକୁ ନେଲେ ବଳି ପକେଇଲେ ମୋ ମାର ମନସ୍କାମନା ମୁଁ ପୂର୍ଣ୍ଣ କରିବି।
ବାପା କାହା ସମ୍ମୁଖରେ କଥାବାର୍ତ୍ତା କରୁଛୁ ବାପା ଜାଣିଛୁ।
ଇଏ କଥା ଶୁଣି କ୍ରୋଧ ଜର୍ଜରିତ ପବନ କୁମାରରେ ଭଲା
କୁମାର ଭଲା ପବନ କୁମାର
କିଏରେ ରାକ୍ଷସ ମରି ଛିଣ୍ଡାଇବି ତୋହରି ଜାତିର।
ତୋରେ ଯାତ୍ରା ତୋରେ ଯାତ୍ରା ତୋରେ ଯାତ୍ରା ତୋରେ ଯାତ୍ରା ଭଲା ତୋରେ ଯାତ୍ରା ଏ ରାକ୍ଷସ ମୋରେ ଛିଣ୍ଡାଇବେ ତୋରେ ଯାତ୍ରା।
ଏ କଥାକୁ ଶୁଣି ପଣ୍ଡିତେ ରାଗରେ ଜର୍ଜରିତ ହୋଇଗଲେ
ହଁ।
ଭୀମ
ଭୀମ। ଭୀମ କହିଲେ, କିଏ କିଏ ରେ ତୁ ଅସଭ୍ୟ ବର୍ବର ରାକ୍ଷସ, ତୁ ଆଜି ମତେ ନେବୁ ତୋ ମାଙ୍କର ଆଦେଶରେ ଚଣ୍ଡୀ ମାତାଙ୍କର ନିକଟକୁ ବଳି ପକାଇବା ପାଇଁ?
ବର୍ବର ରାକ୍ଷସ ବଳି ପକାଇବାକୁ।
ମୁଁ ଯଦି ଚାହିଁବି ଏହି ସ୍ଥଳରେ ତୋର ଗଣ୍ଡିର ମୁଣ୍ଡକୁ ମୁଁ ଅଲଗା କରିଦେବି।
ଆରେ ମୁଁ ଯଦି ଚାହିଁବି ତୋର ଗଣ୍ଡି ମୁଣ୍ଡ ମୁଁ ଅଲଗା କରିଦେବି।
ସତେ ଏତେ ତୁମର ସାହସ?
ହଁ। ହଁ।
ତାହେଲେ ଦେଖ ମୁଁ କି ପ୍ରକାର ଯୁଦ୍ଧ କରୁଛି।
ହଉ ଯୁଦ୍ଧ।
ନା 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 ଦା ନା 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 ଦା ନା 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 ଦା ନା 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 ଦା ନା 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 ଦା ନା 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 ଦା ନା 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 ଦା ନା ନା ନା।
ଏ ପୁଅ, ପିଲା ଚାକେଣ୍ଡ ହଉନି, ମୋ ତଣ୍ଟି ଧରି ସାରିଲାଣି।
କଣ ହେଲା ତମର? ଆଉ କଣ ଯୁଦ୍ଧ କରିବାକୁ ଆସିକି ତମକୁ
ଏଇ!
ପାଣି ଦେଲୁ। ଏ ମୋ ତଣ୍ଟି ଚିପିଦେଲା, ପାଣି ଦେଲୁ।
ହଁ।
କିଏ ମତେ ପାଣି ଦଉନୁ?
କନେକ୍ସନ ଅଛି, ଦେବି କଣ?
ଆରେ ସିଏ ପାଣି ପିଲା, ସେ କଣ୍ଡକ୍ସନ ମୋ ପାଖକୁ ହେଲା।
ଏଇ!
ପୁଅ, ଦ ମୋ ଟୋପି, ଦ ମୋ ମୁକ୍ତାମାଳ, ଦ।
ବାହାରିଆ।
ମୁତା।
ଦ ମୋ ନିଶ,
ଧରছে।
ଦ ମୋ ଗାମୁଛା।
ହଁ।
ର ମୁଁ ଭିଡ଼ି ମୁଣ୍ଡ ଫୁଣ୍ଡ ବାଡ଼ି ହେଇଯିବ।
ମୁଣ୍ଡରେ ଭିଡ଼ି, ମୁଣ୍ଡରେ ଭିଡ଼ି। ଛାଡ଼ିବ ନାହିଁ।
ଦେଖ ଯୁଦ୍ଧ କେମିତି ହୁଏ।
ହଁ, ଦେଖେ।
ହଁ।
ଦେଖେ ତ ଗେଣ୍ଡୁ ଗାଇ ଦେବି।
ଏ।
ପକା ପୁଅ, ଗରମ ପକା ପକା।
ତ କଲର ଧରିଛି।
ଆରେ ତୁ ବେହିଆ ନା ତମ ସାହିରେ କିଏ ବେହିଆ ଅଛି?
ଆମ ବୁଦା ବେହିଆ।
ଆଚ୍ଛା ସ୍ୱାଇଁ ବାବୁ,
ମଉସା,
ହଁ।
ଓ
ତଳେ ପଡ଼ିକି କାଲର ଧରତା ଚାଲିଗଲେ ତୋ ସ୍ତ୍ରୀ କରିବି ବାଡ଼ିଖିଆ ଅଯୋଗ୍ୟଟା।
କେତେ ନମ୍ବର, କେତେ ନମ୍ବର ବେହିଆ? ତଳେ ତଳେ ପଡିକି କଲର ଧରିଛ ନାଇଁ କି?
ହଁ,
ଆଚ୍ଛା ସ୍ୱାଇଁ ବାବୁ, ଯୁଦ୍ଧ ଭୀମ ଘଟୋତ୍କଚର ଏମିତି ହଉଥିଲା?
କଣ ହେଲା? ଆମ ପୁଅ ପିଲାଙ୍କର ଏମିତିଆ ଯୁଦ୍ଧ। ଆଚ୍ଛା, ତମ ଝିଅ ପିଲା ନା ମାନେ ରାଜଧାନୀରେ ସବୁ କରାଟି ମାଡ଼ ଶିଖିଲେଣି, ଦେଖିବା ତମ ଯୁଦ୍ଧଟା କେମିତିଆ।
ଆରେ ସେ କଥା ନୁହେଁ, ଭୀମ ଆଉ ଘଟୋତ୍କଚର ଯୁଦ୍ଧ କିଭଳି ଭାବରେ ହଉଥିଲା, ଯୁଦ୍ଧଟା କିଭଳି ହଉଥିଲା ଶୁଣ।
ଆଉ ହଁ, ତାହେଲେ କୁହ।
ପଣ୍ଡିତେ ଭକତ ଚରଣ ଦାସ ମାଲ ମଥୁରା ମଙ୍ଗଳରୁ ଗୋଟିଏ ପଦ ଲେଖିଲେ।
ହଁ ହଁ, କଣ ମା ମାନେ ଲେଖିଲେ?
ଏ ହେ ହିଡା ହିଡି ଇଏ ଯେମୁଣ୍ଡେ କଡ଼ା କଡ଼ି ହିଆକୁ ହିଆ ପ୍ରହାର
ଆରେ ହିଆ କହେ
ଆରେ ହିଆକୁ ହିଆ ଏ ଜାନୁକୁ ଜାନୁ ପାଦକୁ ପାଦେ ଛନ୍ଦି ପଡ଼ି ଉଠି ଗଳତି ସେ ନାସିକା।
ପରେ ଅଛେ ପୁଣି ଗଳତେ ନାସିକା
ଆରେ ପବନ କି ଅବା ବତା
କେ ଆବା ବତାସ ନାସିକା।
ସେ ନାସିକା। ଆରେ ପବନ କି ଅବା ବତା
ବତାସ।
ଅଙ୍ଗକୁ ଅଙ୍ଗଠେ ଏ ସାଖନ୍ସି ହୁଅନ୍ତେ ବାହାର ହୁଆଇ ହୁତାସ ସଜନସିକା। ଆରେ ପବନ କି ଅବା ବତା। ତେଣୁ ଏହିପରି ଭାବରେ ବାହୁକୁ ବାହୁ ଆଜ୍ଞା ଭିଡା ଭିଡି ହେଲେ, ଜାନୁକୁ ଜାନୁ ପାଦକୁ ପାଦେ ଛନ୍ଦି ଗଡା ଗଡି ଲୋଡା ଲୋଡି ହେଲେ।
ହଁ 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 ହଁ
ହଉ,
ଏ ଦୁଇ ଜଣଙ୍କର ନାସାରୁ ଯେଉଁ ନିଶ୍ୱାସ ବାହାରିଲା ସେ ଆଜ୍ଞା ବତାସ ସୃଷ୍ଟିଲା ପରି ଜଣାଗଲା
ବାହାରିଲା
ହଁ
ଗଲା।
ଏବଂ ଛାତିକୁ ଛାତି ବାଡିଆ ବାଡି ହେବାରୁ ଅଗ୍ନି ବାହାରିଲା ପରି ଜଣାଗଲା।
ହଁ, ହଉ,
ଶେଷରେ ଘଟୋତ୍କଚର ଆଘାତରେ ବୀର ବୃକୋଦର ହେଲେ ଶଯ୍ୟାଶାୟୀ।
ହଁ, ସଜା ସାଇ
ଶଯ୍ୟାଶାୟୀ ଆଜ୍ଞା।
ଘଟୋତ୍କଚ ବିଚାର କରୁଛନ୍ତି, ମୁଁ ଆକୁ ନେବି କେମିତି?
ହଉ, କେମିତି ନେବି?
ନେବି କେମିତି?
ବିଟପି ବଳକଳ ଆଣି ଘଟୋତ୍କଚ ହାତ ଗୋଡକୁ ବାନ୍ଧିଲା ଆଉ କାନ୍ଧରେ ପକାଇ ଘଟୋତ୍କଚ ବୀର ମାତା ସେ ଚଳିଗଲା। ଚକ୍ଷୁରେ ପରଦା ପକାଇ ଦେଇ ମନରେ ବିଚାର କଲା। କିଛି ସମୟରେ ନିଜର ପୁରରେ ଯାଇ ପ୍ରବେଶ ହୋଇଲା। ବିଟପି ବୃକ୍ଷରୁ ମାଲ ବିଟପି ବଳକଳ ଆଣି ଘଟୋତ୍କଚ ଆଜ୍ଞା ଭୀମର ହାତ ଗୋଡକୁ ସବୁ ବାନ୍ଧିଦେଲା
ଆରେ
ହଁ
ଏବଂ ଚକ୍ଷୁରେ ବଳକଳ ପରଦା ପକାଇ ନିଜର ପୁରକୁ ନେଇ ଚାଲି ଯାଇଛନ୍ତି।
ପକାଇ ଚାଲି
ଦ୍ୱାର ଦେଶରେ ଘଟୋତ୍କଚ ବାନ୍ଧି ଦେଇଛନ୍ତି ଭୀମକୁ ଏବଂ ଆନନ୍ଦ ହୃଦୟରେ ମା ମା ଡାକି କହୁଛନ୍ତି, ମା।
ହଁ, ଆଚ୍ଛା, ହଉ। ମା, ମା, ତମର ମନସ୍କାମନା ମୁଁ ପୂର୍ଣ୍ଣ କରିଛି ମା। ଆଣିଛେ ଥରେ ମା ମଧ୍ୟମାନନ୍ଦନ ବାରରେ ଏତେ ବନ୍ଦା ଆଣିଛି ଥରେ ମା ବାରରେ ଏତେ ବନ୍ଦା ଆଦେଶ ଦେଲେ ମା ଶିକ୍ଷାଏ ପରେ ପରେ ସର୍ବଦା ଆଦେଶ ଦେଲେ ମା ଶିକ୍ଷାଏ ପରେ ପରେ ମା, ମା, ସେମାନେ କେହି ମଧ୍ୟମେ ନୁହେଁ ମା।
ଆରେ ଧନ, ଆରେ ଧନ, ତମେ ତାହେଲେ ମୋ ପାଇଁ ଗୋଟିଏ ନିଶ୍ଚିନ୍ତ ବଳିଭୋଜ୍ୟ ନେଇ ଆସିଛ।
ହଁ ହଁ ମା, ମା,
ଆରେ ଧନ, ସେ ସିଂହ ଦରଜାରେ ତୁମେ କାହିଁକି ବାନ୍ଧିଛ? ସେ ଦେବୀ ମାଙ୍କର ନିକଟକୁ ତୁମେ ଯଥାଶୀଘ୍ର ନେଇ ଆସ।
ହେଲେ ମା, ତାହେଲେ ଏଇ ଟିକେ ଅପେକ୍ଷା କର, ଆ ବୁଦା ପଡିବା।
ଆରେ ଧନ, ଧନ, ଏ ପ୍ରକାର କଣ ସମାଜରେ ବଳି ଦିଆଯାଏ?
ହଁ। ମା। ମା, ତମର କହିବାର ଭାବ ମୁଁ ବୁଝିପାରୁଛି ମା। ଆର ହସ୍ତ ଗୋଡ଼ରେ ବନ୍ଧା ଯାଇଛି, ଚକ୍ଷୁରେ ପଟି ପଡିଛି। ଆମ ସମାଜରେ କେବେ ହେଲେ ବଳି ଦିଆଯାଏ ନାହିଁ। ତମ କଥାକୁ ଅନୁମାନ କରି ତା ଚକ୍ଷୁରୁ ମୁଁ ପଟି ଖୋଲି ଦଉଛି।
ମାର ନିର୍ଦ୍ଦେଶରେ ପଣ୍ଡିତେ ପୁଅ ଆଜ୍ଞା ବିଟପି ବୃକ୍ଷର ବଳକଳ ସବୁ ଖୋଲି ଦେଇଛନ୍ତି, ଚକ୍ଷୁର ବଳକଳ ପର୍ଦ୍ଦାଟା କାଢି ଦେଇଛନ୍ତି।
ହଉ। ହଁ।
ହିଡ଼ିମ୍ବିକି ଯେତେବେଳେ ଖଡ୍ଗକୁ ଉଞ୍ଚେଇଛନ୍ତି, ଦେଖିବାକୁ ପାଇଲେ ନିଜର ସ୍ୱାମୀ ଭୀମ।
ଆଚ୍ଛା।
ଆଜି ରାଗରେ ଜର୍ଜରିତ ହୋଇ ହିଡ଼ିମ୍ବିକି କହିଲେ, କୁପୁତ୍ରରେ କୁଳାଙ୍ଗାର,
ହଁ। କୁପୁତ୍ରରେ କୁଳାଙ୍ଗାର,
ଗୁରୁଜନ ଦ୍ରୋହୀ, ନିଜ ପିତାକୁ ଆଣିଛୁ ବଳି ଦେବା ପାଇଁ, ବଳି ଦେବା।
ଆଣିଛୁ ବଳି ଦେବା ପାଇଁ, ବଳି ଦେବା ପାଇଁ ରେ ଭଲା, ବଳି ଦେବା ପାଇଁ, ନିଜ ପିତାକୁ ଆଣିଲୁ ବଳି ଦେବା ପାଇଁ।
କୁପୁତ୍ର କୁଳାଙ୍ଗାର, ଗୁରୁଜନ ଦ୍ରୋହୀ, ତୁ ଆଜି ଶେଷରେ ତୋର ନିଜର ପିତାକୁ ଆଣିଛୁ ବଳି ପକାଇବାକୁ।
ମା, ହେଲେ ମା, ଇଏ ତ ମୋର ପିତା ବୋଲି ତାଙ୍କ ପରିଚୟ ମୋ ନିକଟରେ ନଥିଲା। ତୁମ ନିକଟରେ ମୁଁ ଶପଥ କରି କହିଥିଲି ମା, ଜାତି ଧର୍ମ ନିର୍ବିଶେଷରେ ଆଚଣ୍ଡାଳ ପର୍ଯ୍ୟନ୍ତ ଯେ ବି କେହି ହଉ ଗୋଟିଏ ବଳି ପାଇଁକି। ହେଲେ ମା, ଯଦି ମୋ ପିତା ଇଏ, ମୋ ପିତା ବଳି ପଡିବେ ନାହିଁ, ତମେ ମତେ ବଳି ଦିଅ ମା, ତମେ ମତେ ବଳି ଦିଅ।
ଆଉ ନାଇଁ, ତୁମେ ମୋ ପୁତ୍ରକୁ ଛାଡ଼ିଦିଅ, ମତେ ବଳି ଦିଅ।
ଘଟୋତ୍କଚ କହୁଛନ୍ତି, ହେ ମା, ତୁମେ ଯେଉଁ ତ୍ରିବାର ସତ୍ୟ କରିଥିଲ, ତୁମର ସତ୍ୟ ରକ୍ଷା କରିବା ଉଚିତ, ତୁମେ ମୋତେ ବଳି ଦିଅ।
ହଁ। ହଉ। ହଁ। ହଉ।
ଏ ଯଦି ମୋର ପିତା, ତାହେଲେ ମୋ ପିତା କେବେ ହେଲେ ବଳି ପଡିବେନି ମା, ତୁମେ ମୋତେ ବଳି ଦିଅ।
ହଁ। ହଉ।
କାରଣ ଭୀମ କହୁଛନ୍ତି, ନାଇଁ ହିଡ଼ିମ୍ବିକି,
ଆଚ୍ଛା।
ହଁ,
ହଁ।
ମୁଁ ଆସିଛି ଦେବୀ ମନ୍ଦିରକୁ ବଳି ପଡିବାକୁ,
ହଁ,
ଆଚ୍ଛା।
ତୁମେ ମୋତେ ବଳି ଦିଅ।
ମତେ ବଳି ଦିଅ।
ଘଟୋତ୍କଚ କହୁଛନ୍ତି, ନାଇଁ ମା, ତୁମେ ଯେଉଁ ତ୍ରିବାର ସତ୍ୟ କରିଥିଲ, ତୁମର ସତ୍ୟ ରକ୍ଷା କରିବା ଉଚିତ, ତୁମେ ମୋତେ ବଳି ଦିଅ।
ହଁ। ଆଚ୍ଛା।
ପଣ୍ଡିତେ ସେହି ସ୍ଥଳରେ ବାପ ପୁଅ ଚିହ୍ନା ଚିହ୍ନି ହେଲେ।
ହଁ।
ପୁତ୍ର।
ବାପ ପୁଅ ମାଙ୍କର ଚାଲିଛି ଆଜ୍ଞା କଥୋପକଥନ।
ହଁ,
ହଉ।
ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ ଦେଖିଲେ ରୋଷେଇ ସ୍ଥଳରେ ଯାଇ,
ଯାଇ
ତେଣେ ଯାଇଛନ୍ତି ବୃକୋଦର ହୋଇ ରନ୍ଧନ ତ ସରି ନାହିଁ।
ନାଇଁ
ସମୟ ବିଳମ୍ବ ହେବାରୁ ଅର୍ଜୁନ ସହଦେବ ପୁଛା କଲେ, ଏ କେଣେ ଯାଇଛନ୍ତି ବୃକୋଦର ହୋଇ କୁହ ସହଦେବ ଭଲେ।
ଭଲେ।
ଆଜ୍ଞା, ତେଣେ ଅର୍ଜୁନ ଯାଇ ପଚାରୁଛନ୍ତି ସହଦେବକୁ।
ଆରେ ସହଦେବ, ହଁ।
ଅର୍ଜୁନ ଦେଖିଲେ ଘର ଖୋଲା ଅଛି, ରୋଷେଇ ଅଧା ହଉଛି, ଅଧା ହୋଇଛି ରୋଷେଇ, ହେଲେ ଭୀମ ଭାଇ ସେ ସ୍ଥଳରେ ନାହାନ୍ତି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ପହଞ୍ଚି ଗଲେ ସହଦେବଙ୍କର ନିକଟରେ।
ଆରେ ସହଦେବ, ଘର ଖୋଲା ଅଛି, ରୋଷେଇ ଅଧା ଅଛି, ଆମ ଭୀମ ଭାଇ କାହିଁ?
ଭାଇ, ତୁମେ କଣ ଏ କଥା ଜାଣିନ?
ନା।
ରାକ୍ଷସୀ ହିଡ଼ିମ୍ବିକର ନିର୍ଦ୍ଦେଶରେ ଘଟୋତ୍କଚ ପୁରା ନେଇଯାଇଛି ଭୀମ ଭାଇକୁ ଦେବୀ ମନ୍ଦିରକୁ ବଳି ପକେଇବାକୁ।
ତାହେଲେ ବର୍ତ୍ତମାନ ଉପାୟ?
ଯେତେ ଶୀଘ୍ର ପାରୁଛ ତୁମେ ଯାଇ ତାଙ୍କୁ ରକ୍ଷା କର, ନହେଲେ ସେ ହିଡ଼ିମ୍ବିକି ନିଶ୍ଚିନ୍ତ ବଳି ଦେଇଦବ।
ହଁ। ଆଚ୍ଛା ଆଚ୍ଛା।
ଶୁଣେ କ୍ରୋଧାନ୍ୱିତ ହୋଇଲେ ସେ ବୀର ଧନଞ୍ଜୟ,
ସେ ଧନଞ୍ଜୟରେ ମାନସ ହେଲେ ସେ ଧନଞ୍ଜୟ
ଏ ଦେବୀ ମନ୍ଦିରକୁ ଯିବାକୁ ମନ ହେଲା।
ହେଲା ଥୟ, ହେଲା ଥୟରେ ମାନସ ମନ ହେଲା ଥୟ।
ମାଲୋ, ଶୁଣି କରି ରାଗରେ ଜର୍ଜରିତ ହୋଇଗଲା ଅର୍ଜୁନ।
ହଁ।
ନିଜର ଭାଇକୁ ବଞ୍ଚାଇବା ପାଇଁ ଅର୍ଜୁନ ଦେବୀ ମନ୍ଦିର ଅଭିମୁଖେ ଯାତ୍ରା କଲେ।
ହଁ। ମା, ମା, ସେମାନେ କେହି ମଧ୍ୟମ ନୁହେଁ ମା, ପ୍ରକୃତରେ ମଧ୍ୟମ ହଉଛି ମୁଁ। ମୋ ମଧ୍ୟମ ଜନନୀଲୋ, ମୋ ମଧ୍ୟମ ଜନନୀଲୋ, ତାତା ମୋରା ଶିରା, ମୋ ମଧ୍ୟମ ଦୁଃଖ ଭରେ ଜାନୁ ପାତେ, ଦୁଃଖ
ଜାନୁ
ଯେ ସେମାନେ କେହି ମଧ୍ୟମ ନୁହେଁ ମା, ପ୍ରକୃତରେ ମଧ୍ୟମ ହଉଛି ମୁଁ। ତମେ ମତେ ବଳି ଦିଅ ମା, ତମେ ମତେ ବଳି ଦିଅ।
ସେମାନେ କେହି ମଧ୍ୟମ ନୁହନ୍ତି, ପ୍ରକୃତରେ ମଧ୍ୟମ ହଉଛ ତୁମେ। ଅର୍ଜୁନ ମାଲ ପହଞ୍ଚି ଯାଇଛନ୍ତି ଦେବୀ ମନ୍ଦିରରେ। କହୁଛନ୍ତି, ମା, ପ୍ରକୃତରେ ସେମାନେ କେହି ମଧ୍ୟମ ନୁହନ୍ତି, ପ୍ରକୃତ ମଧ୍ୟମ ହଉଛି ମା ମୁଁ, ମତେ ବଳି ଦିଅ।
ନା।
ଭୀମ କହୁଛନ୍ତି, ନାଇଁ ହିଡିମ୍ବିକି, ଏ ଦେବୀ ମନ୍ଦିରକୁ ମୁଁ ଆସିଛି ବଳି ପଡିବା ପାଇଁ, ତୁମେ ମତେ ବଳି ଦିଅ।
ନା। ମୁଁ ମତେ ବଳି ଦିଅ।
ଘଟୋତ୍କଚ କହୁଛନ୍ତି, ନାଇଁ ମା, ତୁମେ ଯେଉଁ ତ୍ରିବାର ସତ୍ୟ କରିଥିଲ, ତୁମର ସତ୍ୟ ରକ୍ଷା କରିବା ଉଚିତ, ତୁମେ ମତେ ବଳି ଦିଅ।
ମତେ ବଳି ଦିଅ।
ପଣ୍ଡିତେ, ଘଟୋତ୍କଚ କହୁଛନ୍ତି ମୁଁ ବଳି ପଡିବି, ଭୀମ କହୁଛନ୍ତି ମୁଁ ବଳି
ଆଚ୍ଛା। ହଉ।
ମୁଁ ବଳି ପଡିବି।
ପଡିବି। ଆଜ୍ଞା, ଏଟା ଅର୍ଜୁନ କହୁଛନ୍ତି ମୁଁ ବଳି ପଡିବି।
ମୁଁ ବଳି ପଡିବି।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।